ମିନି ବ୍ଲଗ 460। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ବାକି କହିବା ତ କିଛି ଦରକାର ନାହିଁ, ବସ୍ ଦେଖି ଆପଣ ଜାଣି ସାରିଥିବେ ମୁଁ ଆସି ପହଞ୍ଚାଇଛି ଆମ ଜେଲରେ, ମାନେ ଆମ କଲେଜ। ବାକି ଆମ ବସ୍ ଡ୍ରାଇଭର ଭାଇନା ବି ଆମକୁ ଏଠି ଛାଡ଼ିଦେବା ପରେ ତାଙ୍କେ ତାଙ୍କ ବସ୍ ଟିକେ ଧୁଆ ଧୁଇ ଚଲେଇ ସାରିଲେଣି। ହଉ, ଟିକେ ସଫାସୁତୁରା ତାଙ୍କେ ବି ଅଛନ୍ତି, ତାଙ୍କେ ବି କରୁଛନ୍ତି। ଆଉ ହଉ ଚାଲ, ବାକି ଚାଲନ୍ତୁ, ଆମେ ତ ଆମର କ୍ଲାସ୍ ଭିତରେ ଏଣ୍ଟ୍ରି ମାରି ସାରିଲୁଣି। ଆଉ କ୍ଲାସ୍ ମଝିରେ ଟିକେ ବ୍ରେକ୍ ମିଳିବା ପରେ ଆମର ଭାଇମାନଙ୍କର ଏଠି ମଜାମସ୍ତି ଷ୍ଟାର୍ଟ ହେଇସାରିଲାଣି। କିଏ କାହାକୁ ବାଡ଼ା ପିଟା ସବୁ ଚଲେଇଛନ୍ତି। ତ ଚାଲନ୍ତୁ, ଟୋଟାଲ ହୋଲ୍ ଗୋଷ୍ଠୀଟା ଦେଖିଦିଅନ୍ତୁ, ଯିଏକି ଶୀତ ଦିନରେ ଏଠି ଆମର ପଥର ଉପରେ ବସିକି ଏକଦମ ମସ୍ତ ଖରାପ ହଉଛି। ଆଉ ହଁ, ଶୀତରୁ ମନେ ପଡ଼ିଲା, ଆପଣଙ୍କ ସିଆଡ଼େ ଶୀତ ଫିତ ହଉଛି ନା ନାହିଁ? ଆଉ ଯଦି ଶୀତ ଫିତ ହଉଛି, ମତେ ସବୁ କମେଣ୍ଟରେ ଜଣେଇଲେ। ତ ଯେମିତିକି ବ୍ରେକ୍ ତ ମିଳିଛି ଆମକୁ, ତ ସେଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ଆମର ଏଠି ପପୁଲାର, ମାନେ ପପୁଲାର ମିନ୍ସ ଇଏ ହୋଟେଲର ନା ପପୁଲାର। ଆଉ ଏଠି ଆସି ଟିକେ ପୁରା ମେନ୍ୟୁ ଫେନ୍ୟୁ ଦେଖିବା ପରେ ମୁଁ ଏଠି ଅର୍ଡର କରିଥିଲି ଆମର ଛୋଲେ ଭଟୁରେ। ବାକି ଭାଇନା ଯୋଉ ଆମର ଛୋଲେ ଭଟୁରେ ଦେଲେ, ତାହେଲେ ସବୁ ତ ଠିକ୍ ଠାକ୍ ଥିଲା, କିନ୍ତୁ ଛୋଲେର ପରିମାଣ ଟିକେ କମ୍ ଥିଲା। ଆଉ ଆମେ ତ ଆମର ଆଡଜଷ୍ଟମେଣ୍ଟ କରି ଚଳେଇଦେଲୁ। ବାକି ଚାଲନ୍ତୁ, ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆଉ ଏଠି ଛୋଲେ ଭଟୁରେ ସାରି ସାରିବା ପରେ କ୍ଲାସକୁ ଗଲାବେଳେ ମୁଁ ଆମର ଟିକେ ବାଦାମ ପକୋଡ଼ି ଖାଇ ଆଜିର ବ୍ଲଗ ଏଠି ସାରିଛି। ଆଉ ଓକେ, ଆଜି ପାଇଁ ଏତିକି, ଟାଟା, ବାଇ ବାଇ।